ବିବାହର ବହୁଦିନ ପରେ ପ୍ରଥମ ଥର ପାଇଁ ଶାଶୁଘରେ ରୋଷେଇ ଆରମ୍ଭ କରିଛନ୍ତି ଆପଣଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ରିୟା ଦେ। ତେବେ ରିୟା ଦେ ବର୍ତ୍ତମାନ ସମୟରେ ତାଙ୍କ ଶାଶୁଘରେ ରହୁଛନ୍ତି ଏବଂ ସେ ଶାଶୁଘରେ ପ୍ରଥମ ଥର ପାଇଁ ରୋଷେଇ କରିଛନ୍ତି। ହେଲେ ଯାହା ଜଣାପଡ଼ୁଛି କି ରିୟା ଦେ କୁଆଡ଼େ ରୋଷେଇ ଠିକ୍ସେ ଜାଣିନାହାନ୍ତି ଏବଂ ସେ ବର୍ତ୍ତମାନ ସମୟରେ ତାଙ୍କୁ ଏଥିପାଇଁ ବହୁତ ବଦନାମ ହେବାକୁ ପଡ଼ୁଛି, ତାଙ୍କୁ ବହୁତ କଷ୍ଟ ମଧ୍ୟ ସହିବାକୁ ପଡ଼ୁଛି, ତାଙ୍କୁ ସମସ୍ତେ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ତେବେ ରୋଷେଇ ନଜାଣି ରୋଷେଇ କରିବାକୁ ଯାଇ ବର୍ତ୍ତମାନ ସମୟରେ ହଟହଟା ହେବାକୁ ହେଉଛନ୍ତି ଆପଣଙ୍କ ପ୍ରିୟ ଓଡ଼ିଆ ଅଭିନେତ୍ରୀ ରିୟା ଦେ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ନିକଟରେ ତାଙ୍କ ବୟଫ୍ରେଣ୍ଡ ସୁନୀଲକୁ ବିବାହ କରିଥିଲେ ଅଭିନେତ୍ରୀ ରିୟା ଦେ। ତେବେ ବିବାହର କିଛି ଦିନ ପରେ ସେ ବର୍ତ୍ତମାନ ସମୟରେ ବାହାରେ ବୁଲାବୁଲି କରୁଥିଲେ। ହେଲେ ଏବେ ବର୍ତ୍ତମାନ ସମୟରେ ସେ ତାଙ୍କ ଶାଶୁଘରକୁ ଫେରି ଆସିଛନ୍ତି ଏବଂ ସ୍ୱାମୀଙ୍କ ସହିତ ଶାଶୁ ସହ ବର୍ତ୍ତମାନ ସମୟରେ ସେ ତାଙ୍କ ଶାଶୁଘର ରହୁଛନ୍ତି। ତେବେ ଏହାରି ଭିତରେ ଜଣାପଡ଼ିଛି କି ରିୟା ଦେ ରୋଷେଇ କରିଛନ୍ତି। ତେବେ ରୋଷେଇ କଲା ସମୟରେ କିଛି ଫଟୋ ଭିଡ଼ିଓ ବର୍ତ୍ତମାନ ସମୟରେ ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି ଏବଂ ଯାହାକୁ ଦେଖି ତାଙ୍କ ଫ୍ୟାନ୍ସ ମାନେ ବହୁତ ଖୁସି ହେଇଛନ୍ତି କି ପ୍ରଥମ ଥର ପାଇଁ ଏକ ହିରୋଇନ୍, ଏକ ଦମଦାର ହିରୋଇନ୍ ପ୍ରଥମ ଥର ପାଇଁ ରୋଷେଇ କରିଛନ୍ତି।